ଘର ନଥିବା ସେବାୟତଙ୍କୁ ମିଳିବ ବାସ ଉପଯୋଗୀ ଘର। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହଯୋଗରେ ୨୫୦ଟି ଘର ନିର୍ମାଣ ହେବ। ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ସହରାଞ୍ଚଳରେ ଜମି ଯୋଗାଇ ଦେବା ନେଇ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଲକଡାଉନ ଯୋଗୁଁ ଆର୍ଥିକ ସ୍ଥିତି ବିଗିଡ଼ିଥିବା ସେବାୟତଙ୍କୁ ମିଳିବ ସହାୟତା। ଯୋଗାଇ ଦିଆଯିବ ବାସ ଉପଯୋଗୀ ଘର। ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହଯୋଗରେ ୨୫୦ଟି ଘର ନିର୍ମାଣ ହେବ। ୨୦୧୪-୧୫ରେ Nabakrushna Centre for Development Studies ପକ୍ଷରୁ ସେବାୟତଙ୍କ ସାମାଜିକ ଅର୍ଥନୈତିକ ସର୍ଭେ କରାଯାଇଥିଲେ ବି ସେଥିରେ ତ୍ରୁଟି ରହିଥିଲା। ଏବେ ପୁଣି ଥରେ ସର୍ଭେ କରାଯାଇ ସେବାୟତଙ୍କ ସଂଖ୍ୟା, ଶିକ୍ଷାଗତ ଯୋଗ୍ୟତା, ଅନ୍ୟ ବୃତ୍ତି, ଆର୍ଥିକ ସ୍ଥିତି ମାନଦଣ୍ଡକୁ ନେଇ ଭବିଷ୍ୟତରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବ। ଆବଶ୍ୟକ ପଡ଼ିଲେ ସହରାଞ୍ଚଳରେ ଜମି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀମନ୍ଦିର ତରଫରୁ ଯଦି କିଛି ଜମିନ ବି ଦେବାକୁ ପଡ଼ିବ, କିଛି ଆଟଲିଷ୍ଟ 200-250 ସବୁରୁ ଗରିବ ଯେଉଁ ପରିବାର ଅଛନ୍ତି ଇକୋନୋମିକ୍ ହିସାବରେ, ସୋସିଓ ଇକୋନୋମିକ୍ ଷ୍ଟାଟସ୍ ହିସାବରେ, ସେମାନଙ୍କ ପାଇଁ 200ରୁ 250 ପରିବାର ପାଇଁ ନିଶ୍ଚୟ ଗୋଟେ ହାଉସିଂ ପ୍ରୋଜେକ୍ଟର ଏଇ ସ୍କିମ୍ PMAY urban ସାଙ୍ଗରେ ମିଶିକରି ଗୋଟେ କମ୍ପୋଜିଟ୍ ସ୍କିମ୍ ଆମେ ତିଆରି କରିବୁ। ଆମର ଆଶା ଅଛି କି ନେକ୍ସଟ ଏଇ ମାସ ଶେଷ ସୁଦ୍ଧା ଆମେ ସେ ସ୍କିମ୍କୁ ପୁରା ପ୍ରାରୂପ ଢାଞ୍ଚା ତିଆରି କରିକି ସମସ୍ତଙ୍କ ପାଖରେ ନେଇଯାଇପାରିବୁ।
ସେବାୟତଙ୍କ ଆର୍ଥିକ ସଙ୍କଟକୁ ଦେଖି ପୂର୍ବରୁ 2 ମାସର 5000 ଟଙ୍କା ଲେଖାଏଁ ଦିଆଯାଇଥିଲା। ଏବେ ଜୁଲାଇ ଅଗଷ୍ଟ ମାସ ପାଇଁ 5000 ଟଙ୍କା ଲେଖାଏଁ ଦିଆଯିବ। ଦୈନିକ ପାଳିଆ ଅର୍ଥରାଶି ମଧ୍ୟ ଦ୍ୱିଗୁଣିତ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଏହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ସେବାୟତ।
ସେଟା ନିହାତି ଯେଉଁଟା କରୁଛନ୍ତି ସେଟା ସାଙ୍ଗେ ସାଙ୍ଗେ ତାକୁ ଡିକ୍ଲେୟାର କରିବା ଦରକାର, ଯେଉଁଥିରେ କି ଯେଉଁ ସେବାୟତ ଭାଇମାନେ ଅଛନ୍ତି ତାଙ୍କୁ ଯଦି ପ୍ଲେସ୍ ଦିଆହନ୍ତା ସେମାନେ ମଧ୍ୟ ଖୁସି ହୁଅନ୍ତେ ଯେ ହଁ, ମୁଁ ଏଠୁ ଯାଇକରି ଗୋଟେ ଭଲ ଜାଗାରେ ଯାଇକି ରହିବି। ତ ସେଇଟା ମଧ୍ୟ ରାଜ୍ୟ ସରକାରଙ୍କୁ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଇଟା କାର୍ଯ୍ୟକାରୀ ହେବା ଦରକାର।
ବାସହୀନ ସେବାୟତମାନଙ୍କ ପାଇଁ କିଛିଟା ଘର ଆମର ଚିଫ୍ ମିନିଷ୍ଟର ଆମର କରିଥିଲେ, ଶୁଭ ଉଦ୍ଘାଟନ କରିଥିଲେ। ତାକୁ ଆମେ ଆଖି ଆଗରେ ରଖିକି ଆମର 200 ବାସଗୃହ ମନ୍ଦିର ସଂଲଗ୍ନ ଆମେ ଚିନ୍ତା କରିଛୁ। ତାକୁ ଲଟେରୀ ମାଧ୍ୟମରେ ଉପଯୁକ୍ତ ସେବାୟତଙ୍କୁ ଦିଆଯିବ।
କଥାରେ କି କାଗଜପତ୍ରରେ ନୁହେଁ, ତୁରନ୍ତ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।